ବନ୍ଦ କୋଠରୀ ଭିତରେ ଯନ୍ତ୍ରୀଙ୍କ ମୃତଦେହ। କଟକ ନରସିଂହପୁର ବ୍ଲକର କାର୍ଯ୍ୟରତ ଯନ୍ତ୍ରୀ ଅଜୟ ସାମଲଙ୍କ ଝୁଲନ୍ତା ମୃତଦେହ ତାଙ୍କ ସରକାରୀ ବାସଭବନରୁ ଉଦ୍ଧାର କରାଯାଇଛି। ମୃତ୍ୟୁର କାରଣ ସ୍ପଷ୍ଟ ହୋଇନାହିଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ସାଗର ଅଲରା କାଞ୍ଜିଆପଦା ପଞ୍ଚାୟତ ଦାୟିତ୍ୱରେ ରହିଥିଲେ ଅଜୟ ସାମଲ। ଆଜି ସକାଳୁ ବ୍ଲକ କଲୋନୀରୁ ତାଙ୍କର ମୃତଦେହ ଉଦ୍ଧାର କରିଛି ନରସିଂହପୁର ପୋଲିସ। ଘଟଣାସ୍ଥଳରେ ନରସିଂହପୁର ବ୍ଲକ ପ୍ରଶାସନ, ତହସିଲଦାର ପ୍ରମୁଖ ଉପସ୍ଥିତ ରହିଛନ୍ତି। ଯନ୍ତ୍ରୀ ଅଜୟ ସାମଲ ଆତ୍ମହତ୍ୟା କରିଥିବା କୁହାଯାଉଛି। ତେବେ ଏହାର କାରଣ କ'ଣ, କ'ଣ ପାଇଁ ସେ ଏଭଳି ଷ୍ଟେପ୍ ନେଲେ, ଏନେଇ ପୋଲିସ ଛାନଭିନ୍ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆଠଗଡ଼ରୁ ସହଯୋଗୀ ବିରୂପାକ୍ଷ ପ୍ରଧାନ ରହୁଛନ୍ତି। ବିରୂପାକ୍ଷ, ପୋଲିସର ଛାନଭିନ୍ରୁ କାରଣ କ'ଣ କିଛି ସ୍ପଷ୍ଟ ଆସିଲାଣି ସୂଚନା?
ଦେଖନ୍ତୁ ମଧୁ, ଇଏ ତ ବର୍ତ୍ତମାନ ସ୍ପଷ୍ଟ ହେବା ନିହାତି ପୋଲିସର ଯୋଉ ତଦନ୍ତ ଅଛି, ତଦନ୍ତ ରିପୋର୍ଟ ଉପରେ ହିଁ ନିର୍ଭର କରେ। ଯେହେତୁ ବର୍ତ୍ତମାନ ଆଠଗଡ଼ SDPO ଯାଇ ଘଟଣାସ୍ଥଳରେ ପହଞ୍ଚିଲେ ଏବଂ ବର୍ତ୍ତମାନ ମୃତଦେହକୁ ଯାହାକି ସାଇଣ୍ଟିଫିକ ଟିମ୍ ଆସିଲା ପରେ ମୃତଦେହକୁ ପ୍ରଥମେ ଖୋଲା ହବ। ଖୋଲା ହେବା ପରେ ତାକୁ ଶବକୁ ବ୍ୟବଚ୍ଛେଦ କରାଯିବ, ବ୍ୟବଚ୍ଛେଦ ରିପୋର୍ଟକୁ ମଧ୍ୟ ଅପେକ୍ଷା କରାଯିବ। କିନ୍ତୁ ଏଠି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯନ୍ତ୍ରୀ ଜଣକ ଗତ 13 ତାରିଖ ଯୋଉ ଜିଲ୍ଲାପାଳଙ୍କ ନିକଟରେ ଗୋଟେ ଅଭିଯୋଗ ହୋଇଥିଲା, NRGS କାମ ନେଇ ଅଭିଯୋଗ ହୋଇଥିଲା, ସେବେଠୁ ଚିନ୍ତାରେ ରହୁଥିବା ଯାହାକି ତାଙ୍କ ଯୋଉ ସହଯୋଗୀ ଯନ୍ତ୍ରୀ ମାନେ ଅଛନ୍ତି ସେ ସୂଚନା ଦେଇଛନ୍ତି। ସେବେଠୁ ମାନସିକ ଭାବରେ ଚିନ୍ତାରେ ରହୁଥିଲେ ଏବଂ ବିଭିନ୍ନ ସମୟରେ ଗୁମସୁମ ରହୁଥିବା ଯାହା ଯୋଉ ଅଛନ୍ତି ତାଙ୍କ ସହଯୋଗୀ ଯୋଉମାନେ କର୍ମଚାରୀ ମାନେ ଅଛନ୍ତି ସେମାନଙ୍କଠୁ ଯାହା ସୂଚନା ମିଳିଛି। କିନ୍ତୁ ଅନ୍ୟପଟେ ବିଭିନ୍ନ ଦିଗକୁ ଆଧାର କରି ପୋଲିସ ତଦନ୍ତ କରୁଛି ଏବଂ ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ସହିତ SDPO ମଧ୍ୟ ପହଞ୍ଚି ବିଭିନ୍ନ ଦିଗକୁ ଆଧାର କରି ବର୍ତ୍ତମାନ ତଦନ୍ତ ଜାରି ରଖିଛନ୍ତି। ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ପ୍ରକୃତ କାରଣ, କାହିଁକି ଏଭଳି ଷ୍ଟେପ ନେଲେ, କି କୌଣସି ଚିନ୍ତାରେ ଥିଲେ କି ଯୋଉ ଆତ୍ମହତ୍ୟା ପାଇଁ ସେ ତାଙ୍କୁ କିଏ ପ୍ରବର୍ତ୍ତାଇଥିଲେ ନା ନାହିଁ, ଏମିତି ପୁରା ତମାମ ଦିଗକୁ ଆଧାର କରି ବର୍ତ୍ତମାନ ନରସିଂହପୁର ପୋଲିସ ଘଟଣାସ୍ଥଳରେ ତଦନ୍ତ କରୁଛି। ମଧୁ।
ଓକେ, ତେବେ ବିରୂପାକ୍ଷ, ଯାହା ସୂଚନା, ଯନ୍ତ୍ରୀ ସରକାରୀ ବାସଭବନରେ ରହୁଥିଲେ। ପ୍ରଥମେ କିଏ ଦେଖିବାକୁ ପାଇଥିଲା, କିଭଳି ଭାବରେ ଜାଣିଥିଲେ ଯେ ବନ୍ଦ କୋଠରୀ ଭିତରେ ତାଙ୍କର ମୃତଦେହ ରହିଛି? ବାସଭବନରେ ଆଉ କୌଣସି ବ୍ୟକ୍ତି ବା ତାଙ୍କ ପରିବାରର ଆଉ କେହି ରହୁନଥିଲେ?
ଦେଖନ୍ତୁ, ଇଏ ତ ହଉଛି ବିଭିନ୍ନ ଗୋଟିଏ ଦିଗ ସାମ୍ନା। ଯେହେତୁ ସିଏ ଗୋଟେ କଲୋନୀ ଭିତରେ ରହୁଥିଲେ, ବ୍ଲକ ର ବିଭିନ୍ନ ଷ୍ଟାଫକୁ ନେଇ ଗୋଟେ କଲୋନୀ ହେଇଥିଲା, କଲୋନୀ ମଧ୍ୟରେ ରହୁଥିଲେ ଏବଂ କଲୋନୀର କୌଣସି ବ୍ୟକ୍ତି ତାଙ୍କର ଯେହେତୁ ଡାକିବା ପରେ ସେମାନେ ଶୁଣି ନଥିଲେ, ପରବର୍ତ୍ତୀ ଅବସ୍ଥାରେ ଦେଖିବାକୁ ପାଇଥିଲେ ଏବଂ ଖବର ପାଇଥିଲେ ସେ ଝୁଲନ୍ତା ଅବସ୍ଥାରେ ତାଙ୍କ ମୃତଦେହ ରହିଛି, ଯାହା ଫଳରେ ଘଟଣା ପୋଲିସ ପାଖକୁ ଯାଇଥିଲା ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯେହେତୁ ମୃତଦେହ ବର୍ତ୍ତମାନ ଝୁଲନ୍ତା ଅବସ୍ଥାରେ ଅଛି ଏବଂ ସାଇଣ୍ଟିଫିକ ଟିମକୁ ଅପେକ୍ଷା କରାଯାଇଛି। ସାଇଣ୍ଟିଫିକ ମଧ୍ୟ ପହଞ୍ଚିଲା ପରେ ମୃତଦେହକୁ
ଓକେ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ସାମ୍ନାକୁ ଆସିପାରି ନାହିଁ ଯେ ଯନ୍ତ୍ରୀ କ'ଣ ପାଇଁ ଆତ୍ମହତ୍ୟା କରିଛନ୍ତି, କାରଣ ଝୁଲନ୍ତା ଅବସ୍ଥାରେ ବନ୍ଦ କୋଠରୀରେ ତାଙ୍କର ମୃତଦେହ ରହିଥିବା ସୂଚନା ମିଳିଛି। ତେଣୁ ତଦନ୍ତ ବର୍ତ୍ତମାନ ପୋଲିସ କରୁଛି, ସାଇଣ୍ଟିଫିକ ଟିମ୍କୁ ଅପେକ୍ଷା ରହିଛି। ଆପଣ ଖବର ଉପରେ ନଜର ରଖନ୍ତୁ ବିରୂପାକ୍ଷ, ପରବର୍ତ୍ତୀ ସମୟରେ ବାବଦରେ ଆପଣଙ୍କଠାରୁ ଅପଡେଟ୍ ନେବୁ। ଆଠଗଡ଼ରୁ ସହଯୋଗୀ ବିରୂପାକ୍ଷ ପ୍ରଧାନ ରହିଥିଲେ, ଯିଏ ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।